ବର୍ତ୍ତମାନ Kalpana Films and RR Events ଯେଉଁ ସିନେମାଟି କରିଛନ୍ତି ରାଉଡି ରାଜା, ଏକ ସୁନ୍ଦର ଯେତିକି ବର୍ତ୍ତମାନ ତାର ମଧ୍ୟାନ୍ତର ହେଇଛି, ଯେତିକି ପର୍ଯ୍ୟନ୍ତ ଆମେ ଦେଖିଛୁ ବହୁତ ସୁନ୍ଦର ହେଇଛି ସିନେମାଟି। ମୁଁ ଅଭିନୟ କରିଛି, କିନ୍ତୁ ମୁଁ ସିନେମାଟି ଯେତିକି ମୋ ପାର୍ଟି ଡବିଂରେ ଦେଖିଥିଲି, କିନ୍ତୁ ମୋତେ ଅନ୍ୟମାନଙ୍କର ସମସ୍ତଙ୍କ ଚରିତ୍ର ଏଥିରେ ସୋହମ ସିଂ ବହୁତ ହିରୋ ହିସାବରେ କାମ କରୁଛନ୍ତି ଏବଂ ଅତି ସୁନ୍ଦର ଭାବେ ସେ ଚରିତ୍ରକୁ ଏଠି ସମ୍ପାଦନା କରିଛନ୍ତି ଏବଂ ଏତେ ଭଲ ଅଭିନୟ କରିଛନ୍ତି। ଭଲ ଫାଇଟ୍, ଡ୍ୟାନ୍ସ ସବୁ ଭରପୁର ଅଛି, ସୁନ୍ଦର ଦେଖାଯାଉଛନ୍ତି ଏବଂ ଶ୍ରଦ୍ଧା ମଧ୍ୟ ବହୁତ ଭଲ କରିଛନ୍ତି। ଏବଂ ବିଶେଷ କରି ମୋ ଗ୍ରୁପରେ ଥିବା ଅଭିଷେକ ମୋର ପୁଅ କ୍ୟାରେକ୍ଟର କରୁଛି କି ଆମର ଦିବ୍ୟା ମୋ ଝିଅ ଏବଂ ମୋର ଚୌଧୁରୀ ବିକାଶ ଦାସ, ମାନେ ଯାହାକୁ ଆମେ ରେସପେକ୍ଟ ଦେଇକି ତାଙ୍କଠୁ ଅଭିନୟ ଶିଖିଛୁ, ସିଏ ଏବଂ ମୋ ସାଙ୍ଗରେ ଅଛନ୍ତି। ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ତାଙ୍କ ସାଙ୍ଗରେ ମୁଁ ଅଭିନୟ କରିଛି ଏବଂ ସ୍କୋପ୍ ପାଇଛି, ତାଙ୍କ ସାଙ୍ଗରେ ଏକ ସୁନ୍ଦର ଅଭିନୟ କରିବାର ସୁଯୋଗ ପାଇଛି। ସେଥିପାଇଁ ବିକାଶ ଭାଇଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ବିଶେଷ କରି ଆମର ସିନେମାର ଡାଇରେକ୍ଟର ଯେ ରମେଶ ରାଉତ, ତାଙ୍କୁ ଧନ୍ୟବାଦ ଦେଉଛି ଯେ ଏକ ସୁନ୍ଦର ସିନେମା ତିଆରି କରି ଆଜି ସିନେମା ଇଣ୍ଡଷ୍ଟ୍ରି ସହିତ ତାକୁ ଯୋଡ଼ିଛନ୍ତି। ଆଉ ବର୍ତ୍ତମାନ ସିନେମା ଇଣ୍ଡଷ୍ଟ୍ରି କରୋନା ବେଳେ ଯେଉଁ ପ୍ରକାର ତଳ ସ୍ତର ଆଡ଼କୁ ତଳକୁ ଯାଉଥିଲା, ଧୀରେ ଧୀରେ ବର୍ତ୍ତମାନ ବଡ଼ ବଡ଼ ସିନେମା ଆରମ୍ଭ ହେଲାଣି। ବଡ଼ ବଡ଼ ସିନେମା ବର୍ତ୍ତମାନ ଦୁର୍ଗା ପୂଜାକୁ ଆସୁଛି। ତେଣୁ ବର୍ତ୍ତମାନ ଆମେମାନେ ଭାବି ନେବା ଯେ ଆମ ସିନେମା ପୁଣି ପୁରୁଣା ସିନେମା ଅବସ୍ଥାକୁ ଆସିବ, ବଡ଼ ବଡ଼ ସିନେମା ହେବ, କଳାକାରମାନେ ପୁଣି ଭରପୁର କାମ ପାଇବେ ଏବଂ ଯେଉଁ ଦର୍ଶକମାନେ ଓଡ଼ିଶା ସିନେମାକୁ ଦେଖିବା ପାଇଁ ମନଉଣା କରୁଥିଲେ, ବର୍ତ୍ତମାନ ବହୁତ ସୁନ୍ଦର ସିନେମା ଆସିଲାଣି। ଆପଣ ଦେଖନ୍ତୁ, ଏବେ ବହୁତ ନିକଟରେ ଗୋଟେ ସିନେମା ରିଲିଜ୍ ହେଇଛି ଆମର ପୁଷ୍କରା, ବହୁତ ଆପ୍ରିସିଏସନ୍ ତାଙ୍କୁ ମିଳୁଛି। ତେଣୁ ଆମେମାନେ ସିନେମା ଯଦି ନ ଦେଖିବା, ତା ଭିତରେ କେତେବେଳେ ବି ଭଲ ସିନେମା ହେଇକି ଚାଲିଯିବ, ଆମେ ଜାଣିପାରିବାନି। ତେଣୁ ମୁଁ ଦର୍ଶକମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି ଯେ ଆପଣ ସିନେମା ଦେଖନ୍ତୁ, ତା ଭିତରେ ବହୁତ ଓଡ଼ିଆ ସିନେମା ଭଲ ତିଆରି ହେଉଛି। ଆଉ ଆପଣ ଯଦି ଓଡ଼ିଆ ସିନେମାକୁ ସେଇ ମନୋଭାବ ନେଇ ରହିବେ ଯେ ନା ଓଡ଼ିଆ ସିନେମା ଦେଖିବୁନି, ତା ଭିତରେ ଅତି ସୁନ୍ଦର ସିନେମା ହେଉଛି ଯେଉଁଟା ଆପଣ ମିସ୍ କରିବେ। ତେଣୁ ଇଏ ସିନେମା ରାଉଡି ରାଜା ଏକ ଭଲ ସିନେମା, ଗୋଟେ ଆକ୍ସନ୍ ସିନେମା ଏବଂ ଗୋଟେ ଲଭ୍ ଷ୍ଟୋରି ଏବଂ ଗୋଟେ ଫ୍ୟାମିଲି ଡ୍ରାମା ସବୁ ମିଶିକି ମିଶାମିଶି ହେଇକି ଫେଣ୍ଟା ଫେଣ୍ଟି ହେଇକି ସିନେମାଟି ହେଇଛି। ଦର୍ଶକମାନଙ୍କୁ ନିହାତି ଭଲ ଲାଗିବ ମୁଁ ଆଶା କରୁଛି, ବିଶ୍ୱାସ କରୁଛି। ସମସ୍ତେ ୟାକୁ ଆଶୀର୍ବାଦ କରିବେ ସିନେମାଟିକି ଏବଂ ନିହାତି କମରେ ନିଜ ପ୍ରେକ୍ଷାଳୟକୁ, ପାଖରେ ଥିବା ପ୍ରେକ୍ଷାଳୟକୁ ଯିବେ ଦେଖିବା ପାଇଁ। ଆଉ ଆମମାନଙ୍କୁ, ଓଡ଼ିଆ ଇଣ୍ଡଷ୍ଟ୍ରିର ଆମ କଳାକାରମାନଙ୍କୁ, ଆମ ସମସ୍ତେ ଯେଉଁମାନେ କ୍ରୁ ଆଣ୍ଡ କାଷ୍ଟ, ସମସ୍ତଙ୍କୁ ସହଯୋଗ କରିବେ ଆଉ ଗୋଟେ ସିନେମା ତିଆରି କରିବା ପାଇଁ। ଧନ୍ୟବାଦ।
ମୁଁ ପରିଚୟ ଦେଉଛି, ମୁଁ ଅଜୟ ରାଉତରାୟ। ଆପଣମାନେ କିଛି ବର୍ଷ ପୂର୍ବରୁ ଜାଣିଥିବେ ହ୍ୟାଲୋ ଆର୍ସି ଯେଉଁ ଫିଲ୍ମ, ମୋର ଫିଲ୍ମ ମୁଁ ପ୍ରଡ୍ୟୁସର୍ ଥିଲି, ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା ଏବଂ ବହୁତ ଗୁଡ଼ିଏ ଫରେନ୍ କଣ୍ଟ୍ରି ଯାଇଥିଲା। ମୁଁ ଆଜି ମୋତେ ବେଶୀ ଖୁସି ଲାଗିଲା ଏଇଥିପାଇଁ ବବି ପାଇଁ ଯେ ମୁଁ ଫିଲ୍ କରୁଥିଲି ହର ପଟ୍ଟନାୟକ ସ୍ଥାନ କିଏ ନେବ କି ଆଜି ରାଇମୋହନ ପରିଡ଼ା ମରିଗଲେ କି ବିଜୟ ମହାନ୍ତି ମରିଗଲେ। ଆଜି ମୁଁ ଏତେ ଅଭିଭୂତ ହେଇଯାଇଛି, ସେ କ୍ୟାରେକ୍ଟରଟାକୁ ସେ ଏତେ ବଢ଼ିଆ ଭାବରେ ଫୁଟେଇଛି ଏବଂ ଆଗାମୀ ଦିନରେ ଆମର ଯେଉଁ ଭାକ୍ୟୁମ୍ ଥିଲା ସେ ଭାକ୍ୟୁମ୍ ବବି ମିଶ୍ର ନିଶ୍ଚୟ ପୂର୍ଣ୍ଣ କରିବେ। ଆଉ ରାଉଡି ରାଜାରେ ମୁଁ ଦେଖିଲି ଶ୍ରଦ୍ଧା, ସେ ଆଗରୁ ମୋର ମିସେସ୍ ସାଙ୍ଗରେ ବି କାମ କରିଛି, ମୋ ଷ୍ଟୁଡ଼ିଓରେ ବି କାମ କରିଛି, ବହୁତ ବଢ଼ିଆ ଅଭିନୟ କରିଛି। ଆଉ ରାଜା ଚରିତ୍ରରେ ଯିଏ କରୁଥିଲେ ଯେଉଁ ନୂଆ କଳାକାର ଜଣେ, ସିଏ ବହୁତ ଭଲ କରିଛନ୍ତି। ଏ ଫିଲ୍ମଟି ଗୋଟେ ନୂତନତ୍ୱ ରହିଛି ଏବଂ ଗୋଟେ ଓଡ଼ିଆ ଫିଲ୍ମର ଯେଉଁ ଅଭିବୃଦ୍ଧି ହେଉଛି ତା ଭିତରେ ଆମେ ହୋପଫୁଲ୍ କି ଆଗାମୀ ଦିନରେ ଓଡ଼ିଆ ସିନେମା ଧୀରେ ଧୀରେ ପୁଣି ଯେଉଁ ମଝିରେ କରୋନା ପରେ ପରେ ସେମାନେ ଯେଉଁ ହତୋତ୍ସାହ ହେଇଥିଲେ, ଆଜି ପୁଣି ଗୋଟେ ଭଲ ସିନେମା ଆସୁଛି। ଆପଣମାନେ ସମସ୍ତେ ଦେଖନ୍ତୁ ଏ ସିନେମାଟା।
ରାଉଡି ରାଜା ବହୁତ ଦିନ ପରେ ହଲ୍କୁ ଆସିଲା। ୟା ଭିତରେ ବହୁତ ସାରା ପ୍ରୋବ୍ଲେମ୍ସ ବି ଆସିଛି, ରିଲିଜ୍ ଡେଟ୍ ବି କିଛି କାରଣ ଯୋଗୁଁ ଘୁଞ୍ଚେଇବାକୁ ପଡ଼ିଲା, କିନ୍ତୁ ଆଜି ଶେଷରେ ହଲ୍ରେ ରିଲିଜ୍ ହେଇଛି, ତ ମୁଁ ତ ନିହାତି ଭାବରେ ଖୁସି ଅଛି। ବାକି ସିନେମା କ'ଣ ହେଇଛି, କେମିତି ହେଇଛି, ସବୁ ଆପଣମାନଙ୍କ ପାଖରୁ ହିଁ ଶୁଣିବା ପାଇଁ ଅପେକ୍ଷା। କିନ୍ତୁ ଆପଣମାନେ ସେତେବେଳେ ହିଁ କହିପାରିବେ ଯେତେବେଳେ ହଲ୍କୁ ଆସିବେ। ଆଉ ଗୋଟେ ଦୁଇ ଦିନ ଭିତରେ ହଲ୍ରେ ବି ଆହୁରି ଅଧିକା ଅଧିକା ହଲ୍ରେ ପଡ଼ିବା ପାଇଁ ପ୍ଲାନିଂ ହେଇଛି। ତ ନିହାତି ଭାବରେ ଆଶା କରିବି କି ସମସ୍ତେ ଦେଖନ୍ତୁ ଆଉ ତା'ର ରିଭ୍ୟୁ ଦିଅନ୍ତୁ, କେମିତି ଲାଗିଲା କ'ଣ ସେଟା ଅନେଷ୍ଟଲି ଜଣାନ୍ତୁ। ହଁ, କାହିଁକି କେଜାଣି ମାନେ ସମସ୍ତେ ଟିକେ ଡରନ୍ତି ମୋ ସହିତ ରୋମାଣ୍ଟିକ୍ ସିନ୍ କଲାବେଳେ, କାହିଁକି ନା ମୁଁ ସ୍କ୍ରିନ୍ ବାହାରେ କାହା ସହିତ ଏତେ ଫ୍ରି ହୁଏନି, ନର୍ମାଲି ମିଶେ, କିନ୍ତୁ ମୋର ଯେତେବେଳେ ସଟ୍ ଷ୍ଟାର୍ଟ ହୁଏ ମୁଁ ପୁରା ସେଇ କ୍ୟାରେକ୍ଟର ଭିତରକୁ ବସି ମୁଁ ମୋର ଆକ୍ଟିଂ କରେ। ତ କିଛି କିଛି ଆର୍ଟିଷ୍ଟ ମୋ ସହିତ କୋଅପରେଟ୍ କରିକି ମିଶିଯାଆନ୍ତି, ଯେଉଁମାନେ ବହୁତ ଦିନ ହେବ କରୁଛନ୍ତି, ଯେଉଁମାନଙ୍କର ବହୁତ ଏକ୍ସପିରିଏନ୍ସ ଅଛି। ଆଉ କିଛି କିଛି ଜଣ ଟିକେ ମେ ବି ଡରନ୍ତି, because ମୁଁ ସେ ଡିଷ୍ଟାନ୍ସଟା ଟିକେ ରଖିଥାଏ ସବୁବେଳେ ଆର୍ଟିଷ୍ଟମାନଙ୍କ ସହିତ। ନିହାତି ରାଉଡି ରାଜା ତ ମୋ ସିନେମା ବୋଲିକି ମୁଁ ଏଇଠି ବାଇଟ୍ ଦେଉଛି, କିନ୍ତୁ ଆହୁରି ବହୁତ ବଢ଼ିଆ ବଢ଼ିଆ ସିନେମା ଆସୁଛି ଦଶହରାରେ।
ତ ପୁଣି ମୋର ଫେଭରେଟ୍ ଫେଭରେଟ୍ ଷ୍ଟାର୍ ମାନେ ସେମାନଙ୍କର ସିନେମା ଆସୁଛି ଆଉ ବହୁତ ଭଲ ବି ରେସ୍ପନ୍ସ ଲୋକଙ୍କର ଆସୁଛି ସୋସିଆଲ ମିଡ଼ିଆରେ। ନିହାତି ଭାବରେ ମୁଁ ଆଶାବାଦୀ ଅଛି କି ଯେଉଁ ବି ସିନେମା ଆଗକୁ ଆସୁଛି ବି ଓଡ଼ିଆର, ଲୋକମାନେ ବହୁତ ସାରା ଭଲ ପାଇବା ଦେବେ, ଓଡ଼ିଆ ସିନେମାକୁ ଆହୁରି ଆଗକୁ ନେଇକି ଯିବେ। ବାବୁଶାନ ମୋର ବହୁତ ହି ଫେଭରେଟ୍, ମାନେ ମୁଁ ସବୁ ଇଣ୍ଟରଭ୍ୟୁରେ ମୋର କହିଛି। ତାପରେ ରହିଲା ମୋର ସିନେମା ଦେଖିବା କଥା, ମୁଁ ଯେଉଁ ବି ଓଡ଼ିଆ ସିନେମା ଆସେ, ଏବେ ଲାଷ୍ଟ କିଛି ଦିନ ହେବ, କିଛି ଦିନ ନୁହଁ, 6-7 ମାସ ହେବ, ଯାହା ବି ଆସିଛି ମୁଁ ଯାଇକି ଦେଖିଛି। ଯେଉଁଟାର ପ୍ରିମିୟର ଯାଇପାରିନି ସେଟା ଟିକେଟ୍ କରିକି ବି ଦେଖିଛି ଗୋଟେ ଦୁଇଟା ସିନେମା। ତାପରେ ଏବେ ଦଶହରାରେ ଆସୁଛି, ତ ମିସ୍ ତ ବିଲକୁଲ ବି କରିବିନି, ମୁଁ ନିହାତି ଭାବରେ ଦେଖିବି। ଆପଣମାନେ ବି ସବୁ ସିନେମା ଦେଖନ୍ତୁ।
ହୁକୁ ହୁକୁ, ନାଇଁ ନାଇଁ, ବିଲକୁଲ ନାହିଁ, ବିଲକୁଲ ନାହିଁ। ଡର ଲାଗୁନି, ଭଲ ଲାଗୁଛି। ବହୁତ କଷ୍ଟରେ ସିନେମା ଆମେ ଆସିକି ପହଞ୍ଚିଗଲୁ ସିନେମା ରିଲିଜ୍ ପାଖରେ। That two B ରିଲିଜ୍ ଆଜି ପ୍ରିମିୟର ହେଇଛି। ମୁଁ ସମସ୍ତଙ୍କୁ ଡାକିନି, ଡାକି ପାରିନି। ଆକ୍ଚୁଆଲି ଇଣ୍ଟେନସନ୍ ସେଇଆ ନୁହଁ କି ମୁଁ ଡାକିବିନି, ମୁଁ ଡାକି ପାରିନି ସମସ୍ତଙ୍କୁ। ଏଇଠି ହଲ୍ରେ ବସିଲା ବେଳେ ମୋର ମନେ ପଡ଼ିଲା, ମୋର ସବୁଠୁ ଯିଏ ଇମ୍ପୋର୍ଟାଣ୍ଟ ଲୋକଟା ଫିଲ୍ମର, ଗୋଟେ ଡିରେକ୍ଟର ଥାନ୍ତି ଆଉ ଗୋଟେ ଫାଇଟ୍ ଡିରେକ୍ଟର ଥାନ୍ତି। ଫାଇଟ୍ ଡିରେକ୍ଟରଙ୍କ କଥା ମୋର ମନେ ପଡ଼ିଲା, ଶୈଳ ଭାଇଙ୍କର। ମୁଁ ତ ଫୋନ୍ କରୁଥିଲି, ମୋତେ ରାଗୁଥିଲେ, କହିଲେ ଏମିତି କେମିତି ହେବ, ତୁ ପ୍ରିମିୟରରେ ବସୁଛୁ, ଆଜି ମୋତେ ଡାକୁଛୁ ଏତେ ବ୍ୟସ୍ତ ଭିତରେ। ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ରାଗ ରୁଷା କିଛି ନାହିଁ ଏଠି। ରାଗ ମୁଁ ମୋ ନିଜର ଇଣ୍ଟରନାଲ୍ ଟିମ୍ ଉପରେ ଟିକେ ରାଗି ଅଛି, ଫାଇଟ୍ ଡିରେକ୍ଟର ସାଙ୍ଗରେ ବିଲକୁଲ ନାହିଁ। ଆମ ଡିରେକ୍ଟର ବି ଏଠି ନାହାନ୍ତି, ଆବସେଣ୍ଟ ଅଛନ୍ତି। ବଟ୍ ଏତିକି ଗୋଟେ କଥା କି ଆପଣମାନେ ଦେଖିଲେ ଫିଲ୍ମ, ଆପଣମାନଙ୍କୁ କ'ଣ ଲାଗିଛି ମୁଁ ତ ଜାଣିନି। ଆଉ ମୁଁ ମୋ ନିଜ କଥା ମୁଁ କହିବିନି କି ହାତୀ ନେ ଘୋଡ଼ା ନେ ମୋ ପାଇଁ କାଳି ବଜେଇ ଦେ, ମୁଁ ସେ କଥା କେବେ କହିବିନି। ବାକି ସମସ୍ତଙ୍କର ଗୋଟେ ନିଜର ଇଣ୍ଡିଭିଜୁଆଲ୍ ଟେଷ୍ଟ ଅଛି, ସେମାନେ ସେ ଟେଷ୍ଟରେ ହିଁ କଥା ହେବେ। ସେ ଜିନିଷଟା ଅଲଗା, ସେ ବାର୍ତ୍ତାଟା ଅଲଗା। ମୋତେ ଟେକ୍ନିକାଲି ଫିଲ୍ମଟା ଦେଖୁଥିଲି, ମୁଁ ବି ପୁରା ସମ୍ପୂର୍ଣ୍ଣ ଦେଖିନି, ଆଜି ପ୍ରଥମ ଥର ଦେଖିଲି ଫିଲ୍ମ, ମୋତେ ଭଲ ଲାଗିଲା। ବାକି ଇଣ୍ଟରଭାଲ୍ ଅଛି, ଇଣ୍ଟରଭାଲ୍ ପରେ କ'ଣ ହେଉଛି ସେଗୁଡ଼ାକ ମୁଁ ଜାଣିଛି, କିନ୍ତୁ ମୁଁ ସିନେମା ଦେଖିନି। ଟ୍ରଷ୍ଟ ମି, ଆପଣ ଭାବୁଥିବେ ମୁଁ ସିନେମାର ହିରୋ ବୋଲି ଫିଲ୍ମ ଦେଖିଥିବି, ନାଇଁ ଦେଖିନି। ମୁଁ ଫିଲ୍ମର ପ୍ରଯୋଜନା ଦାୟିତ୍ୱ, ଅଭିନୟ, ତା ଭିତରେ ସବୁ ଜିନିଷକୁ ନିଜେ ସାଙ୍ଗରେ ଟାଣି ଟାଣିକି ଆଜି ଆସିକି ପହଞ୍ଚି ଯାଇଛି। ଭଗବାନଙ୍କ ଆଶୀର୍ବାଦରୁ ଫିଲ୍ମ ରିଲିଜ୍ ହେଇଗଲା ଫାଇନାଲି। ଏବେ ଗୋଟେ ଗୋଟେ ହଲ୍ରେ ଲାଗିବା ଷ୍ଟାର୍ଟ ହେବ। ଟାର୍ଗେଟ୍ ହେଉଛି ଦୁର୍ଗା ପୂଜା। ମୁଁ ଜାଣିଛି ବହୁତ ଫିଲ୍ମ ଅଛି ଲାଇନ୍ରେ, ବଟ୍ ଷ୍ଟିଲ୍ ମୋର ବିଶ୍ୱାସ ଅଛି କି ଭଗବାନଙ୍କ ଆଶୀର୍ବାଦରୁ ଫିଲ୍ମ ଧରିବ। ସୋ ସେଇଟା ସମ୍ଭବ ନୁହଁ, ମୁଁ ଯେତିକି ଜାଣିଛି ସେଇଟା ନୁହଁ। ଆଟଲିଷ୍ଟ ସେଇ ଜିନିଷଟା ଗୁରୁବାର ବେଳକୁ ଆମେ ଜାଣିବା କ'ଣ ଘଟଣା ଘଟୁଛି। ଗୁରୁବାର ହେଉଛି ସେଇ ଦିନ ଯେଉଁଦିନ ଆମର ଗୋଟେ ଥାଏନି ସିନେମାର ମାପକାଠି, ସେଇଦିନ ଜଣାପଡ଼ିବ କ'ଣ ଘଟଣା ହେଉଛି କ'ଣ ନାହିଁ। ଆଉ ଆପଣମାନଙ୍କୁ ଫଟାଫଟ ରିପୋର୍ଟ ତ ଆସିଯାଉଥିବ। ଆଜିକାଲି ସିଧା କଥା ଫୋନ୍ରେ ହିଁ ଅଛି ଡିଟେଲ୍ସ, ତ ଫୋନ୍ ଚେକ୍ କଲେ ଆପଣ ଜାଣିପାରିବେ। ବାକି ସିନେମାର ମେରିଟ୍ ଅଛି, ଆଉ ବାକି ତ ଇଏ ଗୋଟେ ଭାଗ୍ୟର କଥା, ଭଗବାନଙ୍କର ଆଶୀର୍ବାଦ, କ'ଣ କୁଆଡ଼େ ଯିବ କେଉଁ ପାଣି ମୁଁ ତ ଜାଣିନି। ବଟ୍ ଏତିକି ବିଶ୍ୱାସ କି ଲୋକମାନଙ୍କୁ ଆପଣମାନେ ଦେଖିଲେ ମୋତେ ଲାଗୁଛି ନିଶ୍ଚିତ ଭଲ ଲାଗିଥିବ। ଆଉ ଇଣ୍ଟରଭାଲ୍ ଅଛି, ଚାଲନ୍ତୁ ଫିଲ୍ମ ଦେଖିଦେବା। କିଛି ନାହିଁ, ମୁଁ ଆସିଲା ବେଳେ ମାକୁ ଦେଖିକି ବି ଆସିପାରିଲିନି, ସେ ପୂଜାରେ ବ୍ୟସ୍ତ ଥିଲା, ମୁଁ ଦୌଡ଼ିକି ପଳେଇ ଆସିଛି, ତ ଏତେ ଡେରିରେ ବି ଆସିକି ପହଞ୍ଚିଲି ମୁଁ। ହଁ, ସସ୍ମିତା ପ୍ରଧାନ, ସସ୍ମିତା ଅପା, Yes, Sasmita Pradhan. I am missing her. Actually ସେ ବମ୍ବେରେ ଅଛନ୍ତି ତ ଆସିପାରିଲେନି, କେଉଁଠି ନା କେଉଁଠି କୌଣସି ଗୋଟେ କାରଣ ଥିଲା। ସେ କହିଲେ ବହୁତ ଏକ୍ସପେନ୍ସିଭ୍ ହେଇଯିବ, ବମ୍ବେରୁ ଯିବି ଆସିବି। ଏକ୍ଜାକ୍ଟଲି ଏଇ କଥା ମୋତେ ଯେତେବେଳେ କହିଲେ, ମୁଁ ତାଙ୍କୁ କହିଲି ମୁଁ ତଥାପି ମ୍ୟାନେଜ୍ କରୁଛି। ନାଇଁ ନାଇଁ ନାଇଁ, ତୁ ସେମିତି କରନି, ତ ମୁଁ ଯିବି, ମୁଁ ମାନେ ଚେଷ୍ଟା କର ଖାଲି ସିନେମା ଧରୁ ଗୁରୁବାର ପର୍ଯ୍ୟନ୍ତ। ମୁଁ ଯେଉଁ ପୂଜା ବଜାରରେ ଆସୁଛି, ମୁଁ ଚାହୁଁଛି ସେଟାକୁ କଟକରେ ଦେଖିବା ପାଇଁ। So that is also, I mean, she is having blessing in the cinema. ତ ମୁଁ ତ ଏମିତି ବି ମାଆଙ୍କୁ ଭଲ ପାଏ ବହୁତ। ସେଇଟା ମୋର ବିଶ୍ୱାସ ଅଛି କି ସିନେମା ରହିବ। ଗୁରୁବାର ଦିନ ସେଇଟା ଜଣାପଡ଼ିବ। ମୁଁ ଯେମିତି ୟା ପୂର୍ବରୁ କହିଲି, ଗୋଟେ ଗୁରୁବାର ଦିନ ଅଛି। ନାଇଁ, ଅଲ୍ ଓଡ଼ିଶା ରିଲିଜ୍ 27 ତାରିଖ ରହୁଛି। ଆଉ ଥରେ ଆନାଉନ୍ସ କରିଦେଉଛି, ଆଜି ଆମେ ପ୍ରିମିୟରକୁ ଓହ୍ଲେଇଲୁ। ଅଜାତ ଆମ ରାଉଡି ରାଜା ଫିଲ୍ମ 27 ତାରିଖ ଦିନ ଆମେ ଫୁଲ୍ ଫ୍ଲେଜ୍ରେ ଅଲ୍ ଓଡ଼ିଶା ରିଲିଜ୍ କରୁଛୁ, କାଳୀ ପୂଜା, ପ୍ରି କାଳୀ ପୂଜାରେ। ଦୁର୍ଗା ପୂଜାରେ ବର୍ତ୍ତମାନ କେବଳ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା ଏତିକି ଜାଗାକୁ ଆମେ ଟାର୍ଗେଟ୍ କଲୁ। ଆଉ ମୋତେ ଲାଗୁଛି ଆମେ ଯେହେତୁ ପ୍ରମୋସନ୍ କରିପାରିନଥିଲୁ, ତାର କାରଣ ହେଉଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ ନଥିଲେ, ବ୍ୟସ୍ତ ଥିଲେ, ମୋ ଡିରେକ୍ଟର ବି ନାହାନ୍ତି ରମେଶ ରାଉତ, ଆଉ ଅଭିଷେକ ଗିରି ବି ନଥିଲେ, ବବି ଭାଇ ବି ନଥିଲେ, ସମସ୍ତେ କେଉଁଠି ନା କେଉଁଠି ଟିଭି ଦୁନିଆରେ ଟିକେ ବ୍ୟସ୍ତ ଅଛନ୍ତି। ଆଉ ମୁଁ ଏକା ଏକା ସିନେମାକୁ ଟାଣି ଟାଣିକି ଏତେ ପର୍ଯ୍ୟନ୍ତ ନେଇ ଆଇଲି, ବାକି ଏମାନଙ୍କ ହାତରେ, ଜଗନ୍ନାଥଙ୍କ ହାତରେ। ନାଇଁ ନାଇଁ, ବିଲକୁଲ ନାଇଁ। She is very cooperative actually. ତାର ମୋର ଗୋଟେ ବହୁତ ଅଣ୍ଡର କରେଣ୍ଟ, ମୁଁ କ'ଣ କହିବି ସେଇଟା ଅଣ୍ଡର କରେଣ୍ଟ ତ କହିବିନି। ସି ଦେଖନ୍ତୁ କ'ଣ ହୁଏ କି ମାନେ ମୁଁ ବହୁତ କ୍ୟାଜୁଆଲ୍ ହେଇଯାଏ, ମୋତେ ସିଏ ଲାଗେ ଦରକାର ଠାରୁ ଅଧିକା ସିଷ୍ଟମେଟିକ୍ ଆପ୍ରୋଚ୍ ରଖନ୍ତି ନା, ତ ସେଇଥିପାଇଁ ମୋତେ ଲାଗେ କି କେଉଁଠି ନା କେଉଁଠି ଟିକେ ମୋତେ ଲକ୍ ଫିଲ୍ ହୁଏ। ବଟ୍ ତାପରେ ଅନ୍ the screen ମୁଁ କହିଲି ନା, ଏବେ କହିବା କଥା ନୁହଁ, ସେ ଖରାପ ଭାବିବେନି, ଗୋଟେ ଛୋଟ ହାଲକା ମାନେ କ୍ଲୋଜ୍ ସଟ୍ ଥିଲା, ତାକୁ ବି ମୋତେ 8-9 ଥର ନେବାକୁ ପଡ଼ିଥିଲା। ଆଣ୍ଡ ତାଙ୍କର ସୁଟିଂ ଥିଲା, ସେ କହୁଛି ଜଲ୍ଦି ଜଲ୍ଦି ସାର। ମୁଁ କହିଲି, କେମିତି ସାରିବି, ମୁଁ ତ ତୁମକୁ ଡର ଲାଗୁଛି। And she was replying very nice answer କି in front of camera, in front of Camera you are allowed and do the performance, I mean ଏଇ ଜିନିଷ କହିଥିଲେ। ବଟ୍ ଠିକ୍ ଅଛି, I mean ତାଙ୍କର ମୋର ଗୋଟେ ଭଲ ବଣ୍ଡିଙ୍ଗ ଅଛି behind the scene as a friend, and ସିନେମାରେ ସେ ବହୁତ କୋଅପରେଟ୍ କରିଛନ୍ତି। ଇନଫ୍ୟାକ୍ଟ ମୁଁ ଏଇଆ କହିବି, ରାତି 3ଟାରେ ସୁଟିଂ ସାରିକି ଆସିକି 7ଟା ବେଳେ ପୁଣି ଗୀତ ସୁଟିଂ କରିଛନ୍ତି। ତ ଏସବୁ ଜିନିଷ ମୁଁ ଦେଖିଛି, ସେଥିପାଇଁ ମୁଁ କେବେ ବି କୌଣସି ଜିନିଷ ମୁଁ ରଖେନି, ଆଲିଗେସନ୍ସ ରଖେନି। ସ୍ପେସିଆଲି ଶ୍ରଦ୍ଧା ପାଣିଗ୍ରାହୀ ମ୍ୟାଟର୍ ଯେତେବେଳେ ଆସେ, I really like her. And ମୋ ଡିରେକ୍ଟର ବି ଆବସେଣ୍ଟ ଅଛନ୍ତି ଏବେ। ତାଙ୍କର ଗୋଟେ ସିନେମା 15 ଦିନ ପୂର୍ବରୁ ଷ୍ଟାର୍ଟ ହେଇଥିଲା, ଦୁର୍ଭାଗ୍ୟବଶତଃ ତାଙ୍କୁ ଯିବାକୁ ପଡ଼ିଲା, କାହିଁକିନା ଉତ୍ତରଟା ଏଇଆ ଥିଲା କି ପେଟ ପାଟଣା କଥା। ଆଣ୍ଡ ମୁଁ ସେଥିରେ ଏଗ୍ରି ବି କରେ, କାହିଁକିନା ଜଣେ କାମ କରିବ ନା, ଗୋଟେ ସିନେମା ପାଇଁ ଥୋଡ଼ି ରହିବ 3 ମାସ, ଆମେ କେବେ ରିଲିଜ୍ କରିବୁ, ତାକୁ ପ୍ରମୋଟ୍ କରିବ। ସେ ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍ ଅଛନ୍ତି। ସିନେମା ତାର ନିଜ ଭାଗ୍ୟ ନେଇକି ଆସେ ଦର୍ଶକଙ୍କ ଭିତରେ। ତ ଏ ଭାଗ୍ୟ ନେଇକି ରାଉଡି ରାଜା ଆସିଛି। ମୋତେ ତ ଭାରି ଖୁସି ଲାଗୁଛି। ଆଜି ନବମୀ, ଆଉ ନବମୀରେ ଫିଲ୍ମ ରିଲିଜ୍ ହେଲା। ସମସ୍ତଙ୍କର କ୍ୱେଶ୍ଚନ୍ ଥିଲା, ତମେ କିଛି କହିବନି କି?
ନବରାତ୍ରି।
ଆଜି ନବରାତ୍ରି, ସରି, ନବମୀ କହିଦେଲି, ନବରାତ୍ରି, ମୁଁ ପାଟିରୁ ସ୍ଲିପ୍ କରିଗଲା। ତମେ କିଛି କୁହ।
ମୁଁ କହିସାରିଛି, ମୁଁ କମ୍ପାନୀ ମାନେ ଯେମିତି ସିନେମାରେ ମୁଁ ତୁମକୁ ସପୋର୍ଟ କରୁଛି, ସେମିତି ଏଇଠି ମୁଁ ତୁମକୁ ସପୋର୍ଟ କରିବା ପାଇଁ ଠିଆ ହେଇଛି।
ବାକି
ସୋ ଭାଇ, ଆଉ ଗୋଟେ କଥା ହେଲା, ସିନେମା ପରଦାକୁ ଆସିବା ପୂର୍ବରୁ ଆପଣ ରାଗ ମୁଡ୍ରେ ଥିଲେ, କାହା ଉପରେ ସବୁ ରାଗ ସୁଝଉଥିଲେ?
ମୁଁ ସବୁଠୁ ବେଶୀ ଶ୍ରଦ୍ଧା ଉପରେ ରାଗେ, ସବୁଠୁ ବେଶୀ ତାଙ୍କରି ଉପରେ ରାଗେ, କାହିଁକିନା ଗୋଟେ ସିମ୍ପଲ୍ ଭଲ ପାଇବା ଅଛି ଫର୍ ହର୍। ଆଣ୍ଡ ତାପରେ ମୁଁ ଡିରେକ୍ଟର ଉପରେ ରାଗେ, ରମେଶ ରାଉତ।
ନାଇଁ, ଗୋଟେ ଜିନିଷ ମାନେ ଯଦି ଏ କଥା ପଡ଼ୁଛି, ଦେନ୍ ମୁଁ ବି ବହୁତ ହି ଭଲ ଭାବରେ କହିବା ପାଇଁ ଚାହିଁବି କି କ'ଣ ହୁଏ କି ମାନେ ଆମର ଫର୍ଷ୍ଟରୁ ରିଲିଜ୍ ଡେଟ୍ ଅଲଗା ଅଲଗା ସବୁ ଫାଇନାଲ୍ ହେଇଥିଲା, ତାପରେ କିଛି ରିଜନ୍ ପାଇଁକି ସେଟା ଆଗକୁ ଘୁଞ୍ଚିଲା। ତ ଆମମାନଙ୍କର କ'ଣ ହୁଏ କି ଆର୍ଟିଷ୍ଟମାନଙ୍କର ସବୁ ଲାଇନ୍ ଅପ୍ ହେଇକି ଥାଏ। ତାପରେ ମୁଁ ପୁଣି ସିରିଏଲ୍ କରୁଛି, ତ ସିରିଏଲ୍ରେ ଏତେ ବିଜି ସ୍କେଡ୍ୟୁଲ୍, ମୋତେ ନିଶ୍ୱାସ ମାରିବା ପାଇଁ ବି ଟାଇମ୍ ହୁଏନି, କେତେବେଳେ ଛୁଟି ମିଳେ ମୁଁ ବି ଜାଣିନି। ତ ତା ଭିତରେ ଏପଟ ସେପଟ ଗଡ଼ବଡ଼ ହେଇଗଲା, ବଟ୍ ଷ୍ଟିଲ୍ ମୁଁ ସୋସିଆଲି ପ୍ରମୋଟ୍ କରିବା ପାଇଁ ବହୁତ ଟ୍ରାଏ କରିଛି। ଆଣ୍ଡ ଲାଷ୍ଟ ମୋମେଣ୍ଟରେ ବି ରିଲିଜ୍ ଡେଟ୍ ଘୁଞ୍ଚିଲା, ତ ଗୋଟେ ଆର୍ଟିଷ୍ଟକୁ ଏମ୍ବାରେସିଂ ତ ଲାଗିବ ହିଁ ବାରମ୍ବାର ତାକୁ ଗୋଟେ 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 ଡେଟ୍ ଦେବା ପାଇଁ।
ସେ ଆଜି ନବମୀ, ଆଜି ନବରାତ୍ରି, ନବରାତ୍ରି, ସେ ନବରାତ୍ରି ହଁ, ସେ ଜିନିଷଟା
ରିଲିଜ ଡେଟ୍ଟା ଗୋଟିଏ ପରେ ଗୋଟିଏ ଡେଟ୍କୁ ଘୁଞ୍ଚିଲା, ତା ଭିତରେ କିଛି ହାତ ଆପଣ ନିଜର ଥିଲା କି?
ନାଇଁ, ସେମିତି କିଛି ନାହିଁ, କିଛି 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 ନାହିଁ। ରିଲିଜ୍ ଡେଟ୍ ଥିଲା ଗଣେଶ ପୂଜାରେ, ସେନ୍ସର ସାର୍ଟିଫିକେଟ୍ ଡିଲେ ହେଲା। ଆଣ୍ଡ ସେନ୍ସର ଅଫିସର ଏଇ ଗୋଟେ କଥା କହିଥିଲେ, 20 ଜଣ ଅଲରେଡ଼ି ଅଛନ୍ତି, ତ ଆପଣ ହଠାତ୍ କାମଟା ସାରି ଦେଇକି ଆସିଲେ ମୋର କରିଦିଅ, ସେଇଟା ହେଇପାରିବନି, ସିକ୍ୱେନ୍ସ ଅନୁସାରେ ଆସନ୍ତୁ।
ବହୁତ ସାରା ଜିନିଷ ଆକ୍ଚୁଆଲି ଅଛି ରିଲିଜ୍ ଭିତରେ।
ହଁ, ତ ସେଥିପାଇଁ ସିନେମା ଟିକେ ଡେରି ହେଲା। ଆଉ ବାକି ଆମେ ଫିଲ୍ମଟାକୁ ନା ଆକ୍ଚୁଆଲି 5 ମାସ ତଳେ ହିଁ ସୁଟ୍ କରୁଛୁ। କିଛି ଲୋକଙ୍କ ଧାରଣା କି ଆମର ପିଲାମାନେ ଅଛନ୍ତି, ସେମାନେ ଦେଖିଛନ୍ତି ଅନ୍ ଲୋକେସନ୍। ଆମେ 2 ଜଣ ସୁଟିଂ କରୁଥିଲୁ ବୋଧେ ଏପ୍ରିଲ ମାସ ନିର୍ଧୁମ ଖରାରେ। ଏଇ ଯେଉଁ ଗୀତ ଗୋଟେ ସୁଟିଂ ହେଇଛି, ଟାଇଟଲ୍ ଟ୍ରାକ୍ଟା, ଏଇଟା ବୋଧେ 20 ଦିନ ତଳେ ସୁଟ୍ ହେଇଛି। ଆଉ ସେ ଗୀତଟା ଟୋଟାଲ୍ ୱାନ୍ ଟେକ୍ରେ ହେଇଛି, କାହିଁକିନା ବର୍ଷା ହେଉଥିଲା। ମୁଁ ଯେଉଁ ଦେଖିଥିବେ ଆପଣ ଗୋଟେ ଟାଟା ସଫାରି ବନେଟ୍ ଉପରେ, that's a one take shot, କାହିଁକିନା ଆମକୁ ମୋତେ ଲିପସିଂ ଗାଇକି ସାରିବାର ଥିଲା ଆଉ ଆମକୁ ସେନ୍ସର ଅଫିସରକୁ ଡିପୋଜିଟ୍ କରିବାର ଥିଲା। ସେ ଗଣେଶ ପୂଜାରେ ଛୁଟିରେ ପଳେଇବେ କହିଲେ, ମାନେ 8 ଦିନ ମୁଁ ରହିବିନି, ତୁମେ ଆଜି ନଦେଲେ ମୁଁ ସେନ୍ସର ସାର୍ଟିଫିକେଟ୍ ଦେଇପାରିବିନି। ତ ଆମେ କ୍ୟାମେରା ଅନ୍ କଲୁ, ଏକଦମ ଅନ୍ the roll ଗଲୁ ଗଲୁ। ମୁଁ ସେତେ ଏକ୍ସପର୍ଟ ଆର୍ଟିଷ୍ଟ ନୁହଁ କି ୱାନ୍ ଟେକ୍ରେ ଗୀତ ଗାଇକି ଯିବି। ହଁ, ଗୋଟେ ଜିନିଷ ମୋତେ ସପୋର୍ଟ କଲା, ଆଜ୍ ଏ ସିଙ୍ଗର ମୁଁ ଗୀତ ଗାଏ, ଲିପସିଂକୁ ଧରି ପକେଇଲି, ଧରି ପକେଇ ଗୀତ ଗାଇକୁ ଆମେ ବାହାରି ଗଲୁ। ତ ବହୁତ କଷ୍ଟ ହେଇଛି ସିନେମା ସାରିବା ପାଇଁ, କାହିଁକିନା ବହୁତ ଖରା ଟାଇମ୍ ଥିଲା ଆମେ ଯେତେବେଳେ ସୁଟିଂ କଲୁ। 70% ସିନେମା ଆମେ ସୁଟିଂ କରୁଛୁ ଏବେ। ରାଉଡି ରାଜାର ସୁଟିଂ ଏବେ ଜଷ୍ଟ 4 ମାସ ତଳେ ସରିଲା, ସରିକି ପ୍ୟାକ୍ ମାନେ ପ୍ୟାକେଜିଂ ହେଇଛି। ଆଉ ବାକି ରହିଲା, ମୁଁ ଏବେ ବି ଶ୍ରଦ୍ଧାଙ୍କୁ ବାଟରେ ଆସିଲା ବେଳେ ଗୋଟେ କଥା କହୁଥିଲି, ଦେଖ ଏବେ 4-5 ଦିନ ପରେ ଆମକୁ କେଉଁଠି ନା କେଉଁଠି ସିନେମାକୁ ପ୍ରମୋଟ୍ କରିବାକୁ ପଡ଼ିବ। ତ ମୁଁ ଟିକେ ସ୍ମାର୍ଟଲି ଗୋଟେ ରିସ୍କ ନେଇଛି, ମିଡ଼୍ରେ ଫିଲ୍ମ ରିଲିଜ୍ କରିଛି। ଶୁକ୍ରବାର ସିନେମା ରିଲିଜ୍ ହୁଏ, ରବିବାର ଦିନ ସିନେମା ହଲ୍କୁ ଆସିଲା। ଆଉ ତାପରେ ଧୀରେ ଧୀରେ ଗୋଟେ ଗୋଟେ ୱିଣ୍ଡୋ ଖୋଲି ଖୋଲିକି ଯିବୁ ଆମେ, ଗୋଟେ ଗୋଟେ ଜାଗାରେ ହ୍ୟାମରିଂ କରିକି ଯିବୁ, ଅଡ଼ିଏନ୍ସଙ୍କ ସାଙ୍ଗରେ କନେକ୍ଟ ହେବୁ, ତାପରେ 1, 2, 3, 4 ହେଇକି ଅଲଗା ଅଲଗା ହଲ୍କୁ ଯିବୁ। ଆଉ
ଓଡ଼ିଆ ଫିଲ୍ମ ଗୋଟିଏ ଭଲ ଆସିଲେ ତିନିଟା ଖରାପ ଆସୁଛି। ତ ସେଇ ଜାଗାରେ କ'ଣ କରନ୍ତି ପ୍ରଡ୍ୟୁସର ମାନେ, ତ ବୁକ୍ ମାଇ ଶୋରୁ ପୁରା ଟିକଟ ବୁକ୍ କରନ୍ତି। ଆପଣ ସେମିତି କିଛି ବୁକ୍ କରିଛନ୍ତି କି?
ନାଇଁ, ଆଜି ମାନେ ଭାରି ସତ କଥା ହେଉଛି, କିଛି ଲୋକ, କିଛି ପିଲାଙ୍କୁ ଦିଆହେଇଛି ଟିକେଟ୍। ଅଦରୱାଇଜ୍ ବୁକ୍ ମାଇ ଶୋରେ ବୋଧେ ପାଖାପାଖି 26ରୁ 27ଟା ଟିକେଟ୍ ବୁକ୍ ହେଇଛି, ଯେଉଁଟାକି ବହୁତ ନ୍ୟାଚୁରାଲ୍ ୱେରେ ହେଇଛି। ଆଉ that too technically book ମାଇ ଶୋରେ ରିଫ୍ଲେକ୍ଟ ହେଇନଥିଲା, ଯେହେତୁ ମିଡ଼୍ରେ ଆମେ କରିଥିଲୁ। ଆଜି ରବିବାର, ସେମାନଙ୍କର ସଫ୍ଟୱେୟାର ରିସିଭ୍ କରୁନଥିଲା, ଯେଉଁଟାକି ସେ ଲିଙ୍କ୍ ବି ଦେଖାଉନଥିଲା ଠିକ୍ରେ। ତାପରେ ବି ସେମାନେ ଗୋଟେ ଦେଇଛନ୍ତି, ଆଉ ଗୋଟେ ଅପସନ୍ ଦେଇଛନ୍ତି। ସେ ଅପସନ୍ରେ ସ୍କାନରରେ ମୁଁ ଲୋକମାନଙ୍କୁ ପଠେଇଛି, ସେମାନେ ବୁକ୍ କରିକି ଆସିଛନ୍ତି। ଆଉ କିଛି ଟିକେଟ୍ ଯେହେତୁ ପ୍ରିମିୟର ଆମକୁ ଦେବାକୁ ପଡ଼େ, it is very basic.
Odia ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ ଟିଭି in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.